ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଖେଳଟିଏ ଖେଳିବା। ଖେଳଟିର ନାଁ ହେଲା ଭୁଲ ଧରିବ ଯିଏ। ଆରେ, ସବୁ ଜାଣିଛ, ଭେରି ଗୁଡ଼୍। ଭୁଲ ଧରିବ ଯିଏ, ପୁରସ୍କାର ପାଇବ ସିଏ। ତ ତଥାପି ଖେଳଟିର ନିୟମ ଆଉଥରେ କହିଦେଉଛି ପିଲେ। ତୁମେ ତୁମର କାର୍ଯ୍ୟଫର୍ଦ୍ଦ 46 କାଢ଼, ପୃଷ୍ଠା 49, କାର୍ଯ୍ୟଫର୍ଦ୍ଦ 46 କାଢ଼। ମୁଁ ପଢ଼ୁଥିବି, ମୁଁ ପଢ଼ୁଥିବା ସମୟରେ ତୁମେ ଆଙ୍ଗୁଠି ଦେଇ ଦେଖି ଚାଲିଥିବ। ମୁଁ ଯେଉଁଠି ଭୁଲ ପଢ଼ିବି ବା ସେଇ ଶବ୍ଦ ସ୍ଥାନରେ ଅନ୍ୟ କୌଣସି ଶବ୍ଦ କହିବି, ତାହେଲେ ତୁମେ ସେଇ ଶବ୍ଦକୁ ବା ସେଇ ଭୁଲକୁ ଟିପି ରଖିଥିବ। ମୁଁ ପଢ଼ି ସାରିଲା ପରେ ମୋ ପାଖକୁ ଲେଖି ପଠେଇବ। ଯିଏ ଭୁଲ ଧରି ଆଗ ପଠେଇବ, ସିଏ ପୁରସ୍କାର ପାଇବ। ତାହେଲେ ଆରମ୍ଭ କରିବା ପିଲେ। ଦେଖ, ତୁମର କାର୍ଯ୍ୟଫର୍ଦ୍ଦ 46, ଉଜ୍ଜଳ ବହି 1, କାର୍ଯ୍ୟଫର୍ଦ୍ଦ 46, ପୃଷ୍ଠା 49। ସରପଞ୍ଚ ବାବୁ ଦାନ୍ତ ଘଷି ଘଷି ଜମିରୁ ବନ୍ଧାକୋବି, ଭେଣ୍ଡି, ବାଇଗଣ ଓ ପୋଟଳ ନେଇ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥାନ୍ତି। ତାଙ୍କୁ ହାତୀ ଓ ଶୁଆ ବିଚାରସ୍ଥଳୀକୁ ଡାକି ଲୋକମାନଙ୍କ ବିରୋଧରେ କେତେକ ଅଭିଯୋଗ କଲେ। ଶୁଆ କହିଲା, ମୁଁ ମଣିଷଙ୍କ ପରି କଥା କହୁଥିବାରୁ ମଣିଷମାନେ ଆମକୁ ପଞ୍ଜୁରୀରେ ରଖନ୍ତି। ମୋତେ ବହୁତ ଦୁଃଖ ଲାଗେ। ହାତୀ କହିଲା, ମୋତେ ମାରି ମୋର ଦାନ୍ତ କାଟି ନେଉଛନ୍ତି। ସରପଞ୍ଚଙ୍କ ଜଙ୍ଘ ବ୍ୟଥା ହେଉଥିବାରୁ ସେ କୁଟୀର କାନ୍ଥ ପାଖରେ ଥିବା ଗୋଟିଏ ସ୍ତମ୍ଭକୁ ଆଉଜି ବସି ଏମାନଙ୍କ ଅଭିଯୋଗ ଶୁଣିଲେ। ସେ କହିଲେ, ଭଗବାନଙ୍କ ସୃଷ୍ଟିରେ ଶୁଆ ପାଇଁ ପଞ୍ଜୁରୀ ନିଷେଧ। ତେଣୁ ଶୁଆକୁ ପଞ୍ଜୁରୀରେ ନ ରଖିବା ପାଇଁ ତଥା ହସ୍ତୀମାନଙ୍କୁ ନ ମାରିବା ପାଇଁ ମୁଁ ମଣିଷମାନଙ୍କୁ ବୁଝାଇବି। ସରପଞ୍ଚଙ୍କ କଥାରେ ଖୁସି ହୋଇ ହାତୀ ତାଙ୍କୁ ମନ୍ଦାର ଫୁଲ ଦେଇ ଧନ୍ୟବାଦ ଦେଲା। ଭୁଲ ଧରିଲ ପିଲେ? ତାହେଲେ ଲେଖିକି ପଠେଇବ। ଆଉ ଗୋଟେ କାମ କରିବ ପିଲେ, ତୁମର ଏଇ କାର୍ଯ୍ୟଫର୍ଦ୍ଦ 46ରୁ ହିଁ ଏଇ ଶବ୍ଦ ଗୁଡ଼ିକୁ ତୁମକୁ ଖୋଜିବାକୁ ପଡ଼ିବ। ଯେପରିକି ସରପଞ୍ଚ, ଦାନ୍ତ, ସ୍ତମ୍ଭ, କାନ୍ଥ, ବନ୍ଧାକୋବି, ଭେଣ୍ଡି, ଜଙ୍ଘ, ପଞ୍ଜୁରୀ, ମନ୍ଦାର, କଷ୍ଟ। ଆଉ ଏପରି ଗାର ଦେବାକୁ ପଡ଼ିବ, ଯେପରି ମୁଁ ଦେଇଛି ଦେଖ, ସରପଞ୍ଚ ତଳେ ଗାର ଦେଇଛି। ତମେ ଗୋଲ ବୁଲେଇଲେ ଚଳିବ, ଗାର ଦେଲେ ଚଳିବ। ହଁ, ତ ଏଇ ଶବ୍ଦ ଗୁଡ଼ିକୁ ଚିହ୍ନିବାକୁ ଚେଷ୍ଟା କରିବ, ଯେପରିକି ସରପଞ୍ଚ, ସରପଞ୍ଚ, ଦାନ୍ତ, ବନ୍ଧାକୋବି, ଭେଣ୍ଡି, କଷ୍ଟ, ପଞ୍ଜୁରୀ, ଦାନ୍ତ, କାନ୍ଥ, ସ୍ତମ୍ଭ, ପଞ୍ଜୁରୀ, ପଞ୍ଜୁରୀ, ସରପଞ୍ଚ, ମନ୍ଦାର। ଆଉ ତାକୁ ଏପରି ଗୋଟେ ଗୋଟେ ଶବ୍ଦକୁ ନେଇକି ସେ ଶବ୍ଦ ଯେଉଁ ବାକ୍ୟରେ ଥିବ ବା ଯେଉଁ ଧାଡ଼ିରେ ଥିବ, ତାକୁ ଉତାରି ପକାଇବ ପିଲେ। ଆଉ ଏପରି ବାକ୍ୟ ଗଠନ କରିବ, ଯେପରି ମୁଁ କରିଛି ଦେଖ। ସରପଞ୍ଚ, ସରପଞ୍ଚକୁ ଏପରି ମଧ୍ୟ ଲେଖାଯାଏ ପିଲେ, ସ ର ପ ଅନୁସାର ଚ, ସରପଞ୍ଚ, ଆଉ ସ ର ପ ନିୟଚଞ୍ଚ, ସରପଞ୍ଚ। ତ ସରପଞ୍ଚକୁ ମୁଁ ଏଠାରୁ ଉତାରି ପକେଇଛି ଦେଖ। ସରପଞ୍ଚଙ୍କ କଥାରେ ଖୁସି ହୋଇ ହାତୀ ତାଙ୍କୁ ମନ୍ଦାର ଫୁଲ ଦେଇ ଧନ୍ୟବାଦ ଦେଲା। ଦେଖୁଛ, ଏଇ ବାକ୍ୟକୁ ମୁଁ ଉତାରି ପକେଇଛି ଦେଖ। ସରପଞ୍ଚଙ୍କ କଥାରେ ଖୁସି ହୋଇ ହାତୀ ତାଙ୍କୁ ମନ୍ଦାର ଫୁଲ ଦେଇ ଧନ୍ୟବାଦ ଦେଲା। ଆଉ ସରପଞ୍ଚକୁ ବାକ୍ୟ ଗଠନ କରିଥିବାରୁ ସରପଞ୍ଚ ତଳେ ଗାର ଦେଇଛି। ତୁମେମାନେ ମଧ୍ୟ ଏହିପରି ସବୁ ଶବ୍ଦକୁ ଏପରି ଉତାରି କରି ବାକ୍ୟ କରି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ତାପରେ ଆଉ ଗୋଟେ କାମ କରିବ ପିଲେ, ଦେଖ, ଏଠାରେ ଥିବା ନଥନ୍ଥ ଗୋଟେକୁ ମୁଁ ଗୋଲ ବୁଲେଇଛି ଆଉ ସତସ୍ତ ତଳେ ଗାର ଦେଇଛି। ତୁମେ ଅନ୍ୟ ନଥନ୍ଥକୁ ଗୋଲ ବୁଲେଇବ ଆଉ ସ୍ଥ ଥିଲେ ତା ତଳେ ଗାର ଦେବ। ଦେଖ ପିଲେ, ସମୁଦ୍ର ମନ୍ଥନୁ ବାହାରିଲେ ସମସ୍ତେ, ଲକ୍ଷ୍ମୀ ଐରାବତ ହସ୍ତି ସହିତେ, ପେନ୍ଥା ପେନ୍ଥା ହୋଇ ହୀରା ନୀଳା, ଗୁପ୍ତ ହୋଇ ଯାହା ସମୁଦ୍ରେ ଥିଲା, ସମୁଦ୍ର ମନ୍ଥନୁ ହେଲେ ବାହାର, ମନ୍ଥନର ଦଣ୍ଡ ହେଲେ ମନ୍ଦର। ଦେଖିଲ ପିଲେ? ତ ଏଇ ଶବ୍ଦ, ଏଥିରେ ନଥନ୍ତ ଥିବା ଶବ୍ଦକୁ ଗୋଲ ବୁଲେଇବ ଆଉ ସ୍ତ ଥିବା ଶବ୍ଦ ତଳେ ଗାର ଦେବ। ଆଉ ଗୋଟେ ଦେଖ ପିଲେ, ନତନ୍ତକୁ ଗୋଲ ବୁଲେଇବ। ଏଠାରେ ନତନ୍ତକୁ ଗୋଲ ବୁଲେଇବ ଆଉ ନଠଣ୍ଠ ତଳେ ଗାର ଦେବ। ଦେଖ, ଶାନ୍ତି ଯିବ ବଜାରକୁ ସାନ୍ତରା କିଣି, ବାସନ୍ତୀ ତା ସଙ୍ଗେ ସାଙ୍ଗ ହେଲାଣି। ରାସ୍ତାରେ ହୋଇଛି ଆଣ୍ଠୁଏ ପାଣି, ଶାନ୍ତି ବାସନ୍ତୀ କଲେ ଭାଲେଣି। କାନ୍ତି ଆଇ ଆସିଲେ ଲଣ୍ଠନ ଧରି, ଆଣିଲେ ସାନ୍ତରା ଗଣ୍ଠିଲି ଭରି। ଶାନ୍ତି ବାସନ୍ତୀ ଦେଖି ମାରିଲେ ତାଳି, ବଜାରକୁ ଯିବା ଗଲେ ତ ଭୁଲି। ଧିନ ଧିନ୍ଧା ଧିନ ଧିନ୍ଧା ଧିନ ଧିନ୍ଧା। ତ ଦେଖ ପିଲେ, ଏଠାରେ ନିୟଜଞ୍ଜ ଅଛି, ନିୟଜଞ୍ଜ ତଳେ ଗାର ଦେବ। ସଞ୍ଜୁ ରଞ୍ଜୁ ଗଲେ ବଜାର ବୁଲି, ଅଞ୍ଜନା ଆଗରୁ ଯାଇଛି ଚାଲି। ସଞ୍ଜୁ ରଞ୍ଜୁ ଅଞ୍ଜନା ପଡ଼ିଲେ ଭେଟ, ବଜାର ଭିତରେ କରିଲେ ନାଟ। ପିଞ୍ଜରା ଭିତରେ ଦେଖିଲେ ସାରି, ପାଣି ପିଇଲେ ଆଞ୍ଜୁଳା କରି। ସଞ୍ଜ ହୋଇଲା ଫେରିଲେ ଘରକୁ, ମା ଗାଳି ଦେଲେ ସଞ୍ଜୁ ରଞ୍ଜୁକୁ। ଅଞ୍ଜନା ବିଚାରି ଖାଇଲା ମାଡ଼, ଭାଙ୍ଗିଗଲା ତାର ପଞ୍ଜରା ହାଡ଼। ଧିନ ଧିନ୍ ଧା ଧିନ ଧିନ୍ ଧା ଧିନ ଧିନ୍ ଧା। ତ ପିଲାମାନେ, ଏଇଟା ସବୁ କରିକି ଯିଏ ଆଗ ପଠେଇବ ସିଏ ପୁରସ୍କାର ପାଇବ। ଯିଏ କରିବ ଆଗ ତା ମୁଣ୍ଡରେ ପାଗ। ଧନ୍ୟବାଦ ପିଲେ।